ସ୍କୁଲ ଜୀବନ ଛାଡ଼ି କଲେଜରେ ପ୍ରଥମ ଥର ପାଦ ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନ କଲେଜରେ ପହଞ୍ଚିବା ପରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ତେବେ କିଭଳି ରହିଛି ସେମାନଙ୍କର ଅନୁଭୂତି, ରେଭେନ୍ସା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ସ୍କୁଲ ଲାଇଫ୍ ଶେଷ ହେଲା, କଲେଜ ଲାଇଫ୍ ଆରମ୍ଭ ହେଲା। ଆଜିଠାରୁ ଯୁକ୍ତ ଦୁଇ ପିଲାମାନଙ୍କର ପ୍ରଥମ କ୍ଲାସ୍। ବର୍ତ୍ତମାନ ଆମେ ଅଛୁ ରେଭେନ୍ସା କଲେଜ ପରିସର ଭିତରେ। ସିଧାସଳଖ ଆଲୋଚନା କରିବା, କିଛି ପିଲାମାନେ ଅଛନ୍ତି ଆମ ସହିତ।
ବହୁତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲରୁ ଦେଖୁଥିଲୁ ଯେ ରେଭେନ୍ସା କଲେଜକୁ ଆସୁଥିଲେ ପିଲାମାନେ, ତ ସେତେବେଳୁ ଆମେ ଭାବିଥିଲୁ ଯେ ଆମେ ଏଇ କଲେଜକୁ ଯିବାର ଗୋଟେ ସ୍ୱପ୍ନ ନେଇକି ଥିଲୁ, ଯାହାକି ଆଜି ଆମର ପୂରଣ ହେଇଛି। ତ ବହୁତ ଖୁସି ଲାଗୁଛି।
ଭବିଷ୍ୟତରେ କ'ଣ ଆଶା ଅଛି ହେବା ପାଇଁ?
ଭବିଷ୍ୟତରେ ଜଣେ IPS officer ହେବାର ଇଚ୍ଛା ଅଛି ବହୁତ।
ଛୋଟବେଳେ ଆମେ ବହୁତ ପିଲାମାନଙ୍କୁ ଦେଖିଥିଲୁ, ରେଭେନ୍ସା କଲେଜ ଆସି ପଢ଼ୁଥିଲେ। ଆମର ବି ଗୋଟେ ଇଚ୍ଛା ଥିଲା ଯେ ଆମେ ବି ପଢ଼ିପାରିବୁ, କିନ୍ତୁ ଆଜି ତାହା ପୂରଣ ହେଇଛି। ଆମେ ଆସି ପଢ଼ିଛୁ, ବହୁତ ଏକ୍ସାଇଟେଡ଼, ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ୁଛୁ। ଏଠି ଆସିବାର ମୂଳ ଲକ୍ଷ୍ୟ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବା। ନିଜର ବି ବହୁତ କିଛି ଆଶା ଅଛି, ଭବିଷ୍ୟତରେ ବଡ଼ ଇମେଜ୍ କରିବାର ଅଛି।
ନିଶ୍ଚିତ ରୂପରେ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ ଆଜି ଯେଉଁ ଭଳିଆ କଲେଜ ପ୍ରଥମ ଡେ?
ଆଜି ବହୁତ ଏକ୍ସାଇଟେଡ଼ ଲାଗିଥିଲା, ବଟ୍ ଟିକେ ନର୍ଭସ୍ ଲାଗୁଥିଲା ସକାଳୁ ସକାଳୁ। ତ ଟିଚରମାନଙ୍କ ମୋଟିଭେସନାଲ୍ ସ୍ପିଚେସ୍ ଦ୍ୱାରା ଆମର ଠିକ୍ ହେଇଗଲୁ। ତାପରେ ଆମର ଯେତିକି ମାନେ ସ୍ୱପ୍ନ ଥିଲା, ତ ତାକୁ ପୁରା କରିବା ପାଇଁ ଆମେ କଲେଜ ୟୁନିଭର୍ସିଟି ଆସିଲୁ, ଭଲ ୟୁନିଭର୍ସିଟି ଆସିଛୁ ଗୋଟେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିପରି ରେଭେନ୍ସାର ଛାତ୍ରମାନେ କହୁଥିଲେ ଯେ ପ୍ରଥମ ଦିନ କ୍ଲାସ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।